ଜୟ ଜଗନ୍ନାଥ। ଏଥର ହେବ କି ସାଙ୍ଘାତିକ ମରୁଡ଼ି? ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଏଥର ହେବ କି ସାଙ୍ଘାତିକ ମରୁଡ଼ି। ଏଇଥିପାଇଁ କୁହାଯାଉଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବହୁଦିନ ହେଲା ଆମ ଓଡ଼ିଶା ମଧ୍ୟକୁ ମନସୁନ୍ ଏଣ୍ଟର କରିସାରିଲାଣି। ବହୁଦିନ ହେଲା ସାରା ଓଡ଼ିଶାରେ ମଧ୍ୟ ମୌସୁମୀ କଭର ହୋଇସାରିଲାଣି, କିନ୍ତୁ ନା ଘୂର୍ଣ୍ଣିବଳୟ ଜନିତ ବର୍ଷା ପଡ଼ୁଛି, ନା ଲଘୁଚାପ ଜନିତ ବର୍ଷା ପଡ଼ୁଛି, ନା ଯେତିକି ବର୍ଷା ଆବଶ୍ୟକ ସେତିକି ବର୍ଷା ମଧ୍ୟ ପଡ଼ୁଛି। ଜୁନ୍ ମାସରେ ଯେତିକି ବର୍ଷା ଆବଶ୍ୟକ ଥିଲା, ପାଖାପାଖି ଅଧା ବର୍ଷା ହେଇଛି, ଆଉ ଅଧା ବର୍ଷା 50% ପାଖାପାଖି ନିଅଣ୍ଟିଆ ବର୍ଷା ହେଇଛି। ଜୁଲାଇ ମାସ, ଅଗଷ୍ଟ ମାସ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ କି କେତେ ଅଧିକ ବର୍ଷା ପଡ଼ୁଛି। ଆଉ ସବୁଠୁ ବଡ଼ କଥା କି ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଲେ ମଧ୍ୟ ବିଶେଷ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳୁନାହିଁ। ଗୁଳୁଗୁଳି ଗରମର ପରିମାଣ ବିଭିନ୍ନ ସ୍ଥାନମାନଙ୍କରେ ରହିଛି। ଯେତେବେଳେ କୁହାଯାଉଥିଲା ବଡ଼ ବର୍ଷା ଲାଗିକି ରହିବ, ସେତେବେଳେ କାଁ ଭାଁ କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିଲା, ପାଗ ମେଘୁଆ ହେଇକି ରହିଲା। କିନ୍ତୁ ଏବେ ବି ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ଟାଣ କରିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ଟାଣ କରୁଥିବା ଯୋଗୁଁ, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଥିବା ଯୋଗୁଁ ବିଭିନ୍ନ ଏରିଆମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ଝଡ଼ ବର୍ଷା ଦେଖିବା ପାଇଁ ମିଳୁଛି। ତାମାନେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ ବର୍ଷ କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିବ କି ନାହିଁ, ନା ଯେମିତି ପୂର୍ବରୁ କୁହାଯାଉଥିଲା 50 ବର୍ଷର ରେକର୍ଡ଼ ଭାଙ୍ଗିକି ଏଲନିନୋ ପ୍ରଭାବରେ ବା ପାସିଫିକ୍ ଓସନରେ, ପ୍ରଶାନ୍ତ ମହାସାଗରରେ ଯେଉଁ ଏଲନିନୋ ସକ୍ରିୟ ରହିଛି, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସକ୍ରିୟ ରହିବ, ଏହାରି ପ୍ରଭାବରେ 50 ବର୍ଷର ମରୁଡ଼ିର ରେକର୍ଡ଼ ଭାଙ୍ଗିବ, ସେମିତି ହେବା ପାଇଁ ଯାଉଛି, ନା କିଛି କିଛି ବିଶେଷଜ୍ଞମାନେ ଯେଉଁ କହୁଛନ୍ତି କି 1877 ମସିହାରେ ଯେମିତି ଭୟଙ୍କର ମରୁଡ଼ି ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ଭଳିଆ ପଡ଼ିଥିଲା, 2-3 କୋଟି ମୂଲ୍ୟବାନ ଜୀବନ ହାନି ହୋଇଯାଇଥିଲା, ପାଣି ଟୋପାଏ ପିଇବା ପାଇଁ ମିଳିଲା ନାହିଁ, ଜମି ଫାଟିକି ଆଁ କଲା, ନା ସେମିତି ଭୟାବହ ସିଚୁଏସନ୍ ଆସିବା ପାଇଁ ଯାଉଛି। ବର୍ତ୍ତମାନ ଏଇ ବର୍ଷ ଆଗକୁ ସିନାରିଓ କ'ଣ ରହିବ? ବର୍ଷା ହେବ ନା ସମ୍ପୂର୍ଣ୍ଣ ମରୁଡ଼ି ପଡ଼ିଯିବ? ଆଗକୁ କ'ଣ ସାଙ୍ଘାତିକ ପରିସ୍ଥିତି ସୃଷ୍ଟି ହୋଇପାରେ? ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିପାରେ? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ପାଖରୁ ନେଇକି ମରୁଡ଼ି ପାଖରୁ ନେଇକି କାଳବୈଶାଖୀ ତାଣ୍ଡବର ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ପ୍ରଭାବ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମୌସୁମୀ ଆମ ଓଡ଼ିଶାରେ ବହୁତ ଦିନ ହେଲା ଜୁନ୍ 12 ପାଖରୁ ନେଇକି ଆମ ଓଡ଼ିଶାରେ ମୌସୁମୀ ଏଣ୍ଟର କରିସାରିଲାଣି। ତା ସହିତ ଜୁନ୍ 23-24 ତାରିଖ ମଧ୍ୟରେ ସାରା ଓଡ଼ିଶା କଭର୍ ଅପ୍ ମଧ୍ୟ ହୋଇଯାଇଛି। ସାରା ଓଡ଼ିଶାରେ ମୌସୁମୀ ପହଞ୍ଚି ସାରିକି ଆଗକୁ ମୌସୁମୀ ବଢ଼ିଗଲେ ମଧ୍ୟ ସାରା ଓଡ଼ିଶାରେ ବର୍ଷା ନିଅଣ୍ଟିଆ ବର୍ତ୍ତମାନ ଦେଖାଯାଉଛି। ଅଧିକାଂଶ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଦେଖାଯାଉଛି। ଯାହା କିଛି IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଥିଲା, ଯାହା କିଛି ସବୁଯାକ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲ୍ ମାନେ ମଧ୍ୟ ଆକଳନ କରୁଥିଲେ କି ଏ ବର୍ଷ ସାରା ବିଶ୍ୱରେ ଏଲନିନୋର ପ୍ରଭାବ ଦେଖାଦେବ, ଆମ ଭାରତବର୍ଷରେ ମଧ୍ୟ ଏଲନିନୋର ପ୍ରଭାବ ସବୁଠାରୁ ଅଧିକ ଦେଖାଦେବ, ମଧ୍ୟ ଭାରତରେ ପାଖାପାଖି 94% କମ୍ ବର୍ଷା ହେବ। ଅନୁମାନ କରିପାରୁଥିବେ, 94% କମ୍ ବର୍ଷା। ଆଉ କୁହାଯାଉଥିଲା କି ଓଡ଼ିଶାରେ 92% କମ୍ ବର୍ଷା ରେକର୍ଡ଼ ହେବ, ଯେଉଁଥିପାଇଁ କି ବିଭିନ୍ନ ବିଶେଷଜ୍ଞମାନେ ଆକଳନ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ କି ସମ୍ପୂର୍ଣ୍ଣ ମାତ୍ରାରେ କୃଷି କାର୍ଯ୍ୟ ପ୍ରଭାବ ହେବ, ଜମି ଫାଟିକି ଆଁ କରିବ, ଜମିରେ ପାଣି ଟୋପାଏ ରହିବ ନାହିଁ। ତା ସହିତ କିଛି କିଛି ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଉଥିଲେ କି ହୁଏତ 1877 ମସିହା ନଅଙ୍କ ଦୁର୍ଭିକ୍ଷ, ସମ୍ପୂର୍ଣ୍ଣ ମରୁଡ଼ି ଯେମିତି ପଡ଼ିଥିଲା, ପାଣି ଟୋପାଏ ପିଇବା ପାଇଁ ମିଳିଲା ନାହିଁ, ଚାଷବାସ ତ ଦୂରର କଥା, 2 କୋଟି 3 କୋଟି ମୂଲ୍ୟବାନ ଜୀବନହାନି ହେଇଗଲା ଗୋଟେ ବର୍ଷରେ କେବଳ ମରୁଡ଼ିରେ, ଅନୁମାନ କରିପାରୁଥିବେ। ଆଉ ଆକାଶକୁ ଚାହିଁ ଚାହିଁ ସମସ୍ତେ ବସିଥିଲେ, ଟୋପାଏ ଆକାଶରୁ ପାଣି ମଧ୍ୟ ଖସୁନଥିଲା। ତ ସେମିତି ଅବସ୍ଥା ମଧ୍ୟ ସୃଷ୍ଟି ହୋଇପାରେ ବୋଲି କିଛି କିଛି ବିଶେଷଜ୍ଞମାନେ ଆକଳନ କରିବା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଜାଣିକି ରଖନ୍ତୁ, ଏହାରି ମଧ୍ୟରେ ଟିକିଏ ଆଶ୍ୱସ୍ତିକର ଖବର କ'ଣ ନା ଜୁନ୍ ମାସରେ କିନ୍ତୁ ଯାହା କିଛି ଅନୁମାନ କରାଯାଉଥିଲା 70-72% କମ୍ ବୃଷ୍ଟିପାତ ହେବ, କିନ୍ତୁ ଅପେକ୍ଷାକୃତ ଠିକ୍ଠାକ୍ ବର୍ଷା ମଧ୍ୟ ହେଇଛି। ହଁ, ବର୍ଷାର ପରିମାଣ କମ୍ ରହିଛି, କିନ୍ତୁ ଯେଉଁ ଆକାରରେ କୁହାଯାଉଥିଲା ସେଇ ଆକାରରେ ମରୁଡ଼ି ସ୍ଥିତି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ 40-45% ବର୍ଷା ମଧ୍ୟ ରେକର୍ଡ଼ ହେଇଛି ବା 50% ବର୍ଷା ମଧ୍ୟ ରେକର୍ଡ଼ ହେଇଛି। ଠିକ୍ ଅଛି। ଆଉ ତାହା ପୁଣି ଯେଉଁ କାଳବୈଶାଖୀର ଇମ୍ପାକ୍ଟ ରହୁଛି, ଆଉ ମଝିରେ ମଝିରେ ଭଲ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଛି, ଯେଉଁଥିପାଇଁ କି ଅଧା ନିଅଣ୍ଟିଆ ବର୍ଷା ରହିଛି ଆଉ 45ରୁ 55% ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହେଇଛି।
ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ଥିଲା। ଆଗକୁ ଆସନ୍ତା ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ ମଧ୍ୟ ବଡ଼ ଲଘୁଚାପର ସମ୍ଭାବନା ରହିଛି। ଯଦି ଲଘୁଚାପ ବର୍ଷା ଲାଗିକି ରହିଲା, ତାହେଲେ ବହୁ ମାତ୍ରାରେ ନିଅଣ୍ଟିଆ ବର୍ଷା ମଧ୍ୟ ଭରଣ ହେବ ଆଉ ମରୁଡ଼ି ସ୍ଥିତିରେ ମଧ୍ୟ ସୁଧାର ଟିକେ ଆସିବ। କିନ୍ତୁ ଜାଣିକି ରଖନ୍ତୁ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ, ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଏଇଥିପାଇଁ 1877 ମସିହାର ପରିସ୍ଥିତି ଅଲଗା ଥିଲା ଆଉ ବର୍ତ୍ତମାନ 2026-27 ମସିହାର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। କାହିଁକି କୁହାଯାଉଛି ନା, ସେତେବେଳେ 100% ସବୁଯାକ ସମ୍ପୂର୍ଣ୍ଣ ମାଟିକୁ ନିର୍ଭର କରିକି ମଣିଷ ଚଳୁଥିଲା। ସେତେବେଳେ ନା ଲିଫ୍ଟୱେଲ୍ର ବ୍ୟବସ୍ଥା ଥିଲା, ନା ବୋରୱେଲ୍ର ବ୍ୟବସ୍ଥା ଥିଲା, ନା କେନାଲ ୱେର ବ୍ୟବସ୍ଥା ଥିଲା, ନା ୱାଟର ଷ୍ଟୋରେଜ୍ର ବ୍ୟବସ୍ଥା ଥିଲା, ନା ଆପଣଙ୍କର ସମରସିଏଲ୍ର ବ୍ୟବସ୍ଥା ଥିଲା। ଠିକ୍ ଅଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଟେକ୍ନୋଲୋଜିକୁ ଭରସା କରିକି ମଣିଷ ଚଳୁଛି। ପ୍ରକୃତି ଉପରେ ନିର୍ଭର ଅଛି, କିନ୍ତୁ ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଟେକ୍ନୋଲୋଜିକୁ ଭରସା କରିକି ମଣିଷ ଚଳୁଛି। ଠିକ୍ ଅଛି। ତାମାନେ ଏଇଆ ନୁହେଁ କି ମରୁଡ଼ି ପରିସ୍ଥିତି, ବର୍ଷା ନହେଲେ ମଧ୍ୟ ଚାଷ ହେଇଯିବ, ସେଇଆ ନୁହେଁ। କିନ୍ତୁ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ କେନାଲ ୱେଲ୍ରେ ହେଉ କିମ୍ବା ବୋରୱେଲ୍ରେ ହେଉ କିମ୍ବା ଆପଣଙ୍କର ଲିଫ୍ଟ ୱେଲ୍ରେ ହେଉ, ସମରସିଏଲ୍ରେ ହେଉ ଆଉ ୱାଟର ଷ୍ଟୋରେଜ୍ ମାଧ୍ୟମରେ ହେଉ, ବିଭିନ୍ନ ଟେକ୍ନୋଲୋଜିକୁ ବ୍ୟବହାର କରିକି ମଣିଷ କୃଷି କାର୍ଯ୍ୟ କରିପାରିବ। କିନ୍ତୁ ତାପରେ ବି ବହୁ ମାତ୍ରାରେ ଇମ୍ପାକ୍ଟ ପଡ଼ିବ, ଚାଷର ଇମ୍ପାକ୍ଟ ବହୁ ମାତ୍ରାରେ ପଡ଼ିବ। ଆଉ ତା ସହିତ ଜାଣିକି ରଖନ୍ତୁ କି ପିଇବା ପାଣିର ଅଭାବ ହେବ ନାହିଁ, କାରଣ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେମାନେ ପିଇବା ପାଣିରୁ ଆମେମାନେ ବଞ୍ଚିତ ରହିପାରିବା ନାହିଁ। ସେତେବେଳେ ଯେଉଁ ମୂଲ୍ୟବାନ ଜୀବନହାନି ହେଇଥିଲା 2-3 କୋଟି, ସେଭଳି ସ୍ଥିତି ଏଥର ଆସିବ ନାହିଁ। ହଁ, ନିଶ୍ଚିତ କୃଷି କାର୍ଯ୍ୟ ପ୍ରଭାବିତ ହେବ। ବହୁ ଏରିଆ ମାନଙ୍କରେ ଯେଉଁଠି କେନାଲ ୱେର ବ୍ୟବସ୍ଥା ନଥିବ, ଯେଉଁଠି ୱାଟର ଷ୍ଟୋରେଜ୍ର ବ୍ୟବସ୍ଥା ନଥିବ, ଚାଷବାସ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଠପ୍ ହେଇଯିବ, ମରୁଡ଼ି ଅବସ୍ଥା ମଧ୍ୟ ଆସିଯିବ। ମରୁଡ଼ି ପାଇଁ ସହାୟତା ମଧ୍ୟ ଦିଆଯିବ। ଆଉ ଚାଷବାସ ନ ହେଇପାରିଲେ ସବୁଯାକ ଦର ବୃଦ୍ଧି ହେଇଯିବ। କେବଳ ମୁଁ ଧାନ ଚାଷ କଥା କହୁନି, ଆପଣଙ୍କର ସବୁଯାକ ଚାଷ, ପନିପରିବା, ଫଳ ଫସଲ ଯାହା ବି, ଧାନ, ଯଅ, ମାଣ୍ଡିଆ ପାଖରୁ ନେଇକି ଗହମ, ସବୁଯାକ ଚାଷ ପ୍ରଭାବିତ ହେବ, ଯେଉଁଥିପାଇଁ କି ସବୁଯାକ ଖାଦ୍ୟ ପଦାର୍ଥର ଦର ବୃଦ୍ଧି ମଧ୍ୟ ହେଇପାରେ ଆଉ ତା ସହିତ ନିଅଣ୍ଟିଆ ମଧ୍ୟ ହେଇପାରେ। ଆଉ ପ୍ରଡ଼କ୍ସନ୍ କମ୍ ହେଲା ମାନେ ତା'ର ପ୍ରାଇସ୍ରେ ଇନକ୍ରିଜମେଣ୍ଟ ନିଶ୍ଚିତ ବଢ଼ିଯିବ, ସେଥିପାଇଁ ଦର ବୃଦ୍ଧି ମଧ୍ୟ ହେଇପାରେ। କିନ୍ତୁ ସେଭଳିଆ ପରିସ୍ଥିତି ଯେଉଁ ଜମି ଫାଟିକି ଆଁ କରିଥିଲେ, ଲକ୍ଷ ଲକ୍ଷ କୋଟି କୋଟି ମୂଲ୍ୟବାନ ଜୀବନହାନି ହେଇଯାଇଥିଲା, ସେମିତି ସ୍ଥିତି ରହିବ ନାହିଁ। ଆଉ ତା ସହିତ ଜାଣିକି ରଖନ୍ତୁ କି ଏଇଆ ନୁହେଁ କି ସମ୍ପୂର୍ଣ୍ଣ ବର୍ଷା ଋତୁରେ ବର୍ଷା ହେବ ନାହିଁ, ସେଇଆ ନୁହେଁ। ଆଗକୁ ହୁଏତ ଭଲ ବର୍ଷା ମଧ୍ୟ ହେଇପାରେ, ଲଘୁଚାପ ଘନୀଭୂତ ହେଇପାରେ। ଅଗଷ୍ଟ ସେପ୍ଟେମ୍ବର ମାସରେ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିପାରେ। ଏଇଥିପାଇଁ କି ବାରମ୍ବାର ବାରମ୍ବାର ଏହି ସମୟରେ ଲଘୁଚାପ କ୍ଷେତ୍ର ଗୁଡ଼ିକ ମଧ୍ୟ ସୃଷ୍ଟି ହେଇଯାଏ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ଏଲନିନୋ ସକ୍ରିୟ ହେଲା ମାନେ ଏଇଆ ନୁହେଁ କି ମରୁଡ଼ି ପରିସ୍ଥିତି କେବଳ ସାଙ୍ଘାତିକ ରହିବ, ତାହା ନୁହେଁ। ଏଲନିନୋ ସକ୍ରିୟ ହେଲା ମାନେ ଯାହା ବି କିଛି ପାଣିପାଗ ନିୟାମକ ଥିବ, ତାକୁ ଟିକେ ବୁଷ୍ଟ କରିଦେବ, ତାକୁ ଟିକେ ଅଧିକ ଘନୀଭୂତ କରିଦେବ। ତାର ମାନେ ହେଲା ଯଦି ମରୁଡ଼ି ପଡ଼ିଲା, ତାହେଲେ ଅଧିକ ମରୁଡ଼ି ପରିସ୍ଥିତି ଆସିଯିବ। ଯଦି ବନ୍ୟା ହେଲା, ତାହେଲେ ବଡ଼ ବନ୍ୟାରେ ମଧ୍ୟ କନଭର୍ଟ ହେଇଯିବ। ଯଦି ବାତ୍ୟା ହେଲା, ବଡ଼ ବାତ୍ୟାରେ ମଧ୍ୟ କନଭର୍ଟ ହେଇଯିବ। ଠିକ୍ ଅଛି। ଏମିତି ସିନାରିଓ ରହିବ। ଯେହେତୁ ବର୍ଷା କମ୍ ପଡ଼ୁଛି, କେବଳ ଏ ବର୍ଷ ନୁହେଁ, ଗତ 5-7 ବର୍ଷରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପ୍ରତିବର୍ଷ ପାଖାପାଖି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଯାଏ। ପ୍ରତିବର୍ଷ ପାଖାପାଖି ନିଅଣ୍ଟିଆ ବର୍ଷା ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ ରେକର୍ଡ଼ ହୁଏ। ଯଦି ସେମିତି ହୁଏ, ତାହେଲେ ଅଧିକ ଟିକେ ବୁଷ୍ଟ ହେଇଯିବ, ମରୁଡ଼ି ପରିସ୍ଥିତି ସାଙ୍ଘାତିକ ହେଇପାରେ। ଯେଉଁ ଯେଉଁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ଆସିବ, ସେଠି ବି ମଧ୍ୟ ବନ୍ୟା ପରିସ୍ଥିତି ମଧ୍ୟ ବୁଷ୍ଟ ହେଇଯିବ, ଅଧିକ ବଡ଼ ବନ୍ୟାର ମଧ୍ୟ ସମ୍ଭାବନା ରହିବ। ଆଉ ତା ସହିତ ଆପଣମାନେ ଜାଣିକି ରଖନ୍ତୁ, ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ, ଚିନ୍ତାରେ ରୁହନ୍ତୁ ନାହିଁ, ଆଗକୁ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି, କାରଣ ଆଗକୁ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ସେ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, ଭିଡ଼ିଓ ଲମ୍ବା ହେଇଯାଇପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।